ନମସ୍କାର ଦର୍ଶକ ବନ୍ଧୁ, ମୁଁ ସେନଦେବୀ ଦାସ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେମିତିକି ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ପାସ୍ତା, ୟେସ୍ ପାସ୍ତା। ତ ଆଜିର ଆମ ରେସିପି ହେଉଛି ପାସ୍ତା। ଚାଲନ୍ତୁ ବନେଇବା। ପାସ୍ତା ବନେଇବା ପାଇଁ ଆମକୁ ଗୋଟେ କଢ଼େଇରେ ତେଲ ଗରମ କରିବାକୁ ପଡ଼ିବ। ତେଲ ଗରମ ହୋଇସାରିଲା ପରେ ଆମେ ସେଥିରେ କିଛି ପିଆଜ ପକାଇବା, କାଟିଥିବା ପିଆଜ ଓବିୟସଲି। ଦେନ୍ ତାକୁ କିଛି ସମୟ ଭାଜିବା। ଆମକୁ ପିଆଜ ବେଶୀ ବ୍ରାଉନ୍ କରିବା ନାହିଁ, ଅଳ୍ପ ହିଁ ବ୍ରାଉନ୍ କରିବାର ଅଛି, ମାନେ ଭଲସେ ହେବା ପର୍ଯ୍ୟନ୍ତ, ଯେମିତିକି ଆପଣ ଦେଖିପାରୁଥିବେ। ଦେନ୍ ତାକୁ ପରେ ଆମେ ପକାଇବା କଞ୍ଚା ଲଙ୍କା। ଆପଣଙ୍କୁ ଯଦି ବେଶୀ ସ୍ପାଇସି ପସନ୍ଦ ତ ଆପଣ ବେଶୀ ଲଙ୍କା ପକାଇ ପାରିବେ। ଦେନ୍ ତା ଦେହରେ ପକାଇବା ଆମେ କୁଟା ହେଇଥିବା ରସୁଣ ବା ଛେଚା ହେଇଥିବା ରସୁଣ। ଆପଣ ତାକୁ ପେଷ୍ଟ ବି କରିପାରିବେ, ବଟ୍ ମୁଁ ଏଠି ଛେଚା ପକାଇଛି। ଦେନ୍ ଆମେ ତାକୁ କିଛି ସମୟ ମିକ୍ସ କରିଦେବା ଭଲସେ। ମିକ୍ସ କରିସାରିଲା ପରେ ଆମେ ସେଥିରେ ପକାଇବା କାଟିଥିବା ଭେଜିଟେବୁଲ୍ସ, ଯେମିତିକି ମୁଁ ଏଠି କରିଛି ବିନ୍ସ ଆଉ ଗାଜର। ଆପଣ ଏଥିରେ କ୍ୟାପ୍ସିକମ୍ ବି ପକାଇ ପାରିବେ, ବଟ୍ ମୋ ପାଖରେ କ୍ୟାପ୍ସିକମ୍ ଯେହେତୁ ଆଭେଲେବୁଲ୍ ନଥିଲା, ତ ମୁଁ ଏଠି ବିନ୍ସ ଆଉ ଗାଜର ହିଁ ପକାଇଛି। ବିନ୍ସ ଆଉ ଗାଜର ପକାଇ ସାରିଲା ପରେ ଆମେ ତାକୁ କିଛି ସମୟ ଭାଜିବା। ଭାଜି ସାରିଲା ପରେ, କିଛି ସମୟ ଭାଜି ସାରିଲା ପରେ, 5 minute, 5 to 10 minute ପର୍ଯ୍ୟନ୍ତ ଭାଜି ସାରିଲା ପରେ ଆମେ ସେଥିରେ ପକାଇବା କାଟା ହେଇଥିବା ଟମାଟୋ। ଟମାଟୋ ଏଥିପାଇଁ ପରେ ପକାଉଛି, because beans ଆଉ ଗାଜରକୁ ସିଝିବା ପାଇଁ ଟାଇମ୍ ଲାଗିଥାଏ ଆଉ ଟମାଟୋକୁ ବହୁତ କମ୍ ଟାଇମ୍ ଲାଗିଥାଏ। ସେଥିପାଇଁ ମୁଁ ଆଗ ଗାଜର ଆଉ ବିନ୍ସକୁ ପକାଇ 10 ମିନିଟ୍ସ ପର୍ଯ୍ୟନ୍ତ ଭାଜି ସାରିଲା ପରେ ସେଥିରେ କଟିଥିବା ଟମାଟୋ ପକାଇଲି। ଓକେ, ତ ଆମେ ଟମାଟୋ ପକାଇ ସାରିଲା ପରେ ତାକୁ କିଛି ସମୟ ଭଲସେ ଭାଜିବା ଏଗେନ୍, ଯେମିତିକି ଆମେ ବିନ୍ସ ଆଉ ଗାଜରକୁ ଭାଜୁଥିଲେ, ଭଲସେ ମିକ୍ସ କରିଦେବା। ଓକେ, ତ ଭେଜିଟେବୁଲକୁ କିଛି ସମୟ ଭାଜି ସାରିଲା ପରେ ଆମେ ସେଥିରେ ପକାଇବା tomato puree, sorry, tomato puree. Tomato puree means ଆମେ ଟମାଟୋକୁ ମିକ୍ସରରେ ବା ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିଦେଇଛେ, ମିକ୍ସ କରିଦେଇଛେ, ସେଇଟା ଟମାଟୋ ରସ ଯେଉଁଟା ଟମାଟୋ ପ୍ୟୁରି, ଆମେ ସେଥିରେ ପକାଇକି ଭଲସେ ତାକୁ ମିକ୍ସ କରିଦେବା। ଦେନ୍ ଆମେ ଏଥିରେ ପକାଇବା ଲୁଣ। ଟେଷ୍ଟ ହିସାବରେ ଆପଣଙ୍କୁ ଲୁଣ ପକାଇବାର ଅଛି। ଆପଣ ଯେତିକି ବି ଲୁଣ ଖାଆନ୍ତି, କମ୍ ବା ବେଶୀ, ଆପଣ ସେଇ ହିସାବରେ ଲୁଣ ପକାଇବେ। ଲୁଣ ପକାଇ ସାରିଲା ପରେ ଏଗେନ୍ ଆମେ ଆକୁ ମିକ୍ସ କରିଦେବା। ମିକ୍ସ କଲା ପରେ ଆମେ ତାକୁ ଗୋଟେ କଭର୍ ସାହାଯ୍ୟରେ ଘୋଡ଼େଇ ଦେବା, ତାକି ପରିବା ଗୁଡ଼ା ସିଝିଯିବ। 10 ମିନିଟ୍ସ ପର୍ଯ୍ୟନ୍ତ ଆପଣ ତାକୁ କଭରରେ ଘୋଡ଼େଇକି ରଖିବାର ଅଛି। 10 ମିନିଟ୍ସ ପରେ ଆମେ ତାକୁ ଦେଖିଦେବା ଖୋଲିକି କି ଆମର ପରିବା ସିଝିଛି କି ନାହିଁ। ହଁ, ମଝିରେ ମଝିରେ ଆପଣ ତାକୁ ମିକ୍ସ କରୁଥିବେ ତାକି ସେଇଟା ଲାଗି ନଯାଉ। ତ ଆମର ଏଠି ପରିବା ଭଲସେ ସିଝି ଯାଇଛି। ଦେନ୍ ମୁଁ ଏଥିରେ ପକାଇବି କିଛି ଶୁଖା ମସଲା, ଯେମିତିକି ଧନିଆ ପାଉଡ଼ର ଆଣ୍ଡ ଜିରା ପାଉଡ଼ର, ଲଙ୍କାଗୁଣ୍ଡ। ହଁ, ଆପଣମାନେ ଏଠି ଲଙ୍କାଗୁଣ୍ଡ ଟିକେ ଦେଖିକି ପକାଇବେ, କାରଣ ଯେହେତୁ ଆମେ ଷ୍ଟାର୍ଟିଂରେ କଞ୍ଚା ଲଙ୍କା ପକାଇଥିଲେ। ତ ଆପଣଙ୍କୁ ଯଦି ବେଶୀ ସ୍ପାଇସି ଥିବ ତ ଆପଣ ବେଶୀ ପକାଇ ପାରିବେ। ଯଦି କମ୍ ସ୍ପାଇସ୍ ଦରକାର, ଯେମିତିକି ମୁଁ ଆଗରୁ କହିଛି, କମ୍ ପକାଇବେ। ଠିକ୍ ଅଛି, ଏଗୁଡ଼ା ସବୁ ପକାଇ ସାରିଲା ପରେ ଆପଣ ତାକୁ ଭଲସେ ମିକ୍ସ କରିଦେବେ ଏଗେନ୍, because ଲଙ୍କାଗୁଣ୍ଡ ହେଉ ବା ଧନିଆ ପାଉଡ଼ର ହେଉ, ଜିରା ପାଉଡ଼ର ହଉ, ତାକି ତାକୁ ଭଲସେ ମିକ୍ସ କରିଦେବ। ହଁ, ଆପଣ ଯଦି ଚାହିଁବେ ତ ଟିକେ ଜଷ୍ଟ ପାଣି ଦେଇଦେବେ, ତାକି ସେଇଟା ଲାଗି ନଯାଉ, ଶୁଖା ବେଶୀ ନ ହେଇଯାଉ। ଦେନ୍ ଆମେ ସେଥିରେ ପକାଇବା ବଏଲ୍ କରିଥିବା ପାସ୍ତା। ମୁଁ ଆଗରୁ ହିଁ ବଏଲ୍ କରି ରଖିଥିଲି ପାସ୍ତା, ତ ମୁଁ ଏଠି ପାସ୍ତା ପକାଇଦେଲି। ପାସ୍ତା ପକାଇ ସାରିଲା ପରେ ଆମେ ତାକୁ ଭଲସେ ଏଗେନ୍ ମିକ୍ସ କରିଦେବା। ଏବେ ଦେଖିପାରୁଥିବେ ଆମର ପାସ୍ତା ବିଲକୁଲ ରେଡ଼ି। ଏବେ ଆମେ ଆକୁ ସର୍ଭ କରିବା ଆଉ ନିଜେ ବି ଖାଇବା। ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ, ଗେଷ୍ଟମାନଙ୍କୁ ଦିଅନ୍ତୁ, ଘର ଲୋକଙ୍କୁ ଦିଅନ୍ତୁ। ନିହାତି ଭାବରେ ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ ଆଉ ଆପଣଙ୍କ ଘର ଲୋକମାନଙ୍କୁ, ଗେଷ୍ଟକୁ ବହୁତ ହି ଭଲ ଲାଗିବ। ମୋ ଘର ଲୋକମାନଙ୍କୁ ତ ବହୁତ ବଢ଼ିଆ ଲାଗିଲା। ମୁଁ ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଆପଣମାନେ ଟ୍ରାଏ କରନ୍ତୁ, ଖାଆନ୍ତୁ। Thank you. Please like କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲଟିକୁ। ଜୟ ଜଗନ୍ନାଥ।